ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୋଟ 9617 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ 9712 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 83 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ କେବଳ 11 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଧାରାଣୀ ମଣ୍ଡପରେ ଜିଲ୍ଲା ବିଜେଡି ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ଜିଲ୍ଲା ପରିଷଦ ଜୋନ୍ ବୈଠକ ଅନୁଷ୍ଠିତ ହୋଇସାରିଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ନାୟକ କଲ୍ୟାଣୀ ଗଜପତି, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ଶିଳ୍ପପତି ତ୍ରିପତି ପାଣିଗ୍ରାହୀ ଏବଂ ବ୍ରହ୍ମପୁର ସାଂସଦ ମଞ୍ଚସ୍ଥ ହୋଇ ନେତା ଓ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନକୁ ଦେଖି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳର 6 ଗୋଟି ଜୋନ୍କୁ ନେଇ ଆଲୋଚନା କରାଯାଇଥିଲା। ଏଥିସହ ଆଗାମୀ ନିର୍ବାଚନରେ କିପରି ବିଜେଡି ଗଡ଼ ଦଖଲ କରିବ ସେ ନେଇ ରଣନୀତି ତିଆରି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଜେଡି କର୍ମୀମାନେ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଚିଠି ପ୍ରକାରେ ଏବଂ ଗଜପତି ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ପ୍ରତି ପଞ୍ଚାୟତରେ ଶିଶୁଙ୍କ ପାଇଁ ଦିନଟିଏ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ନିର୍ଦ୍ଦେଶ ଅନୁସାରେ ଗଜପତିର ପ୍ରତ୍ୟେକ ପଞ୍ଚାୟତରେ ଶିଶୁଙ୍କ ପାଇଁ ଦିନଟିଏ ପାଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଏବଂ ପଞ୍ଚାୟତ ସ୍ତରୀୟ ବାଲ୍ୟ ବିବାହ ଟାସ୍କଫୋର୍ସର ବୈଠକ ହୋଇଥିଲା। ଏହି ବୈଠକରେ ସରପଞ୍ଚ, ୱାର୍ଡ ସଭ୍ୟ, ଅଙ୍ଗନବାଡି କର୍ମୀ, ସ୍ୱେଚ୍ଛାସେବୀ, କିଶୋରୀ, ଏଏନ୍ଏମ୍ ପ୍ରମୁଖ ଯୋଗ ଦେଇ ପଞ୍ଚାୟତର ପ୍ରତ୍ୟେକ ଶିଶୁ କିପରି ଶିଶୁ ସୁରକ୍ଷାର ବଳୟ ଭିତରେ ରହିବେ ଏବଂ ସେମାନଙ୍କର ଅଧିକାର କିପରି ପାଇବେ ତାରି ଉପରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରୁ ଜିଲ୍ଲା ସ୍ତରରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା, ଚାଇଲ୍ଡଲାଇନ୍ର କର୍ମକର୍ତ୍ତା, ୟୁନିଫା, ଆକ୍ସନ ଏଡ୍ର ଜିଲ୍ଲା ପ୍ରତିନିଧି ଏବଂ ସମନ୍ୱିତ ଶିଶୁ ଉନ୍ନତି ଯୋଜନାର ସୁପରଭାଇଜର ପ୍ରମୁଖ ବିଭିନ୍ନ ପଞ୍ଚାୟତକୁ ଯାଇ ଏହି ବୈଠକରେ ଯୋଗ ଦେଇଥିଲେ। ବିଭିନ୍ନ ଅନିବାର୍ଯ୍ୟ କାରଣରୁ ଏହି କାର୍ଯ୍ୟକ୍ରମ ଆର୍ ଉଦୟଗିରି ବ୍ଲକ, ଗୋସାଣୀ ବ୍ଲକ ଏବଂ କାଶୀନଗର ପଞ୍ଚାୟତ ସମିତିରେ ଅନୁଷ୍ଠିତ ହୋଇପାରିନଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଶିଶୁ ଅଧିକାର ପ୍ରଚାର ରଥର ଉଦ୍ଦେଶ୍ୟକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ ଶେଖର ପଣ୍ଡା ମହୋଦୟ ଯୋଗଦେଇ ଶିଶୁ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ ଶିଶୁ ସୁରକ୍ଷା ଦାୟିତ୍ୱରେ ଥିବା ବିଭିନ୍ନ ଅନୁଷ୍ଠାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରତିପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ଆଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ, କିଶୋର ନ୍ୟାୟ ବୋର୍ଡର ସଭ୍ୟ ଶ୍ରୀଯୁକ୍ତ ବୈରାଗୀ ପାତ୍ର ଏବଂ ପ୍ରେମ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଯୋଗଦେଇ ଗଜପତିରେ ଶିଶୁ ସୁରକ୍ଷାର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ ତାହାରି ଉପରେ ଆଲୋଚନା କରିଥିଲେ। ଏହି ଜନସଭାରେ ପାରଳାଖେମୁଣ୍ଡିର କଲେଜ ଛାତ୍ରଛାତ୍ରୀ, ଶିଶୁ ଯତ୍ନ ଅନୁଷ୍ଠାନର ଶିଶୁମାନେ ଏବଂ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଯୋଗ ଦେଇଥିଲେ। ଏହି ଜନସଭାରେ ଉପସ୍ଥିତ ସମସ୍ତଙ୍କୁ ଆକ୍ସନ ଏଡ୍ର ଜିଲ୍ଲା ପ୍ରତିନିଧି ବିକାଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲାରେ ଆଜି ମୋଟ 686 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 200 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 151 ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ 31 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 32 ଗୋଟି ଆରଟିପିସିଆର୍, ଗୁମା ବ୍ଲକରେ 11 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 12 ଗୋଟି ଆରଟିପିସିଆର୍, ଆର୍ ଉଦୟଗିରି ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍, ନୟାଗଡ଼ ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 12 ଗୋଟି ଆରଟିପିସିଆର୍, ରାୟଗଡ଼ା ବ୍ଲକରେ 25 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 34 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 32 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 26 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ 1 ନମ୍ବର ୱାର୍ଡରେ ଘଟ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ମା ଠାକୁରାଣୀଙ୍କୁ ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ଉକ୍ତ ପୂଜା ମଣ୍ଡପଠାରୁ ଏକ କଳସ ଯାତ୍ରା ବାହାରି ପାରଳାଖେମୁଣ୍ଡିରେ ଥିବା ବିଭିନ୍ନ ଦେବୀ ମନ୍ଦିରକୁ ଯାଇ ମାଙ୍କ ବିଗ୍ରହରେ ହଳଦୀ ପାଣି ଢାଳି ପୂଜାର୍ଚ୍ଚନା କରିଥିଲେ। ମାନ୍ୟତା ରହିଛି ଯେ ହଳଦୀ ପାଣି ଦ୍ୱାରା ଦେବୀଙ୍କୁ ସ୍ନାନ କଲେ ସମସ୍ତ ମନସ୍କାମନା ପୂରଣ ହେବା ସହ ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଏହି ଅବସରରେ ଉକ୍ତ ୱାର୍ଡର ମହିଳାମାନେ କଳସ ଯାତ୍ରା ସହ ନଗର ପରିକ୍ରମା କରି ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନାମାନ କରିଥିଲେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟଠାରେ 40 ଦିନିଆ ଶିଶୁ ଅଧିକାର ଅଭିଯାନ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗତ 20/11/2021 ତାରିଖରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଏହି ଶିଶୁ ଅଧିକାର ପ୍ରଚାର ରଥକୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିଠାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଶ୍ରୀ ପ୍ରମୋଦ ରାଉଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, କିଶୋର ନ୍ୟାୟ ବୋର୍ଡର ସଭ୍ୟ ଶ୍ରୀ ବୈରାଗୀ ପାତ୍ର ଏବଂ ପ୍ରେମ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଏହି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।